ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବାପି ସାହୁଙ୍କ ମୃତ୍ୟୁର ରହସ୍ୟ, ସ୍ତ୍ରୀ ରୀନା ଦେଲେ ବୟାନ। ଧୀରେ ଧୀରେ ଖୋଲୁଛି ବାପି ସାହୁ ମୃତ୍ୟୁର ଗୁମର, ନୂଆ ମୋଡ଼ ନେବାରେ ଲାଗିଛି। ସ୍ତ୍ରୀ ରୀନା ସାହୁ ଦେଇଛନ୍ତି ନିଜସ୍ୱ ବୟାନ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ସନ୍ତରା ବନ୍ଧ ଗ୍ରାମରୁ ୪ ତାରିଖ ରାତିରେ ଶ୍ୱଶୁର ଘର କୂଅ ଭିତରୁ ଜ୍ୱାଇଁ ବାପି ସାହୁଙ୍କର ଯୁବକର ମୃତଦେହ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ଯୁବକଙ୍କର ଘର ଜରପଡ଼ା ଥାନା ଜେରଙ୍ଗ ଦେହୁରୀ ସାହି ପଞ୍ଚାୟତ ତଳସାହି। ବାପି ସାହୁ ପ୍ରାୟ ଏକ ମାସ ହେବ ତାଙ୍କ ସ୍ତ୍ରୀଙ୍କ ସହ ତାଙ୍କ ଶ୍ୱଶୁର ଘରେ ରହୁଥିଲେ। କିନ୍ତୁ ୪ ତାରିଖ ଦିନ ରାତିରେ ତାଙ୍କ ସ୍ତ୍ରୀ ରୀନା ବେହେରାଙ୍କ ଭାଇ ଲୁନା ବେହେରା ଓ ତାଙ୍କ ଶଳା ବାପି ବେହେରାଙ୍କୁ ହତ୍ୟା କରି କୂଅକୁ ଫୋପାଡ଼ି ଦେଇଥିବା ନେଇ ଗଜେନ୍ଦ୍ର ସାହୁ ବାପି ସାହୁଙ୍କ ସ୍ତ୍ରୀ ବୟାନ ଦେଇଛନ୍ତି। କିନ୍ତୁ ଦୀର୍ଘ ୬ ଦିନ ବିତିଗଲାଣି, ଛେଣ୍ଡିପଦା ଥାନା ଅଧିକାରୀ କ'ଣ କରୁଛନ୍ତି ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ପୋଲିସ ଏହାର ତଦନ୍ତ କରୁଛନ୍ତି ଯଦି, ତେବେ ଏଭଳି ସ୍ତ୍ରୀଙ୍କ ବୟାନ ପରେ ପୋଲିସ କ'ଣ କରିବ ଏବେ ଅପେକ୍ଷା କରିବା ପାଇଁ ବାକି ରହିଲା। ଛେଣ୍ଡିପଦାରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ରୀନା ବେହେରା, ଆମ ଘର ସନ୍ତରାବନ୍ଧ। ମୁଁ ବାହାଘର ହେଇଥିଲି ଜେରେଙ୍ଗ। ମୋ ବାହାଘର ହେଉଛି ଦେଢ଼ ବର୍ଷ। ମୁଁ ଘରକୁ ବାପା ମା' ଫୋନ୍ କରିଥିଲେ ଚାଷ ଅମଳ ପାଇଁ। ମୁଁ ଯାଇକି ରହିଥିଲି 20-25 ଦିନ। ଏ ଭିତରେ ଗୋଟେ ଯାତ୍ରା ହେଲା, ମହିଷାମର୍ଦ୍ଦିନୀ ପୂଜା। ଆମେ ଦୁଇ ଜଣ ବି ସାଙ୍ଗ ହେଇକି ଦେଖିଗଲୁ। ଦେଖିକି ବି ରିଟର୍ଣ୍ଣ ଘରକୁ ଆସିଲୁ। ଆସିଲା ପରେ ସେ ସନ୍ଧ୍ୟା ଟାଇମ୍ ହେଲା। ମୋ ପୁଅ ପାଇଁ ଆମେ ଦୁଇ ଜଣ ମିଶିକି ଖାଇବା ବନେଇଲୁ। ଖାଇବା ବନେଇଲା ବେଳେ ସେ ଚୁଲି ଜାଳିଲେ, ମୁଁ ଖାଇବା ଘାଣ୍ଟିଲି। ଘାଣ୍ଟିବା ସମୟରେ ମୋ ଭାଇ ଲୁନା ବେହେରା ଏବଂ ତା ଶଳା ଶମ୍ଭୁ ବେହେରା ଆସିକି ମୋ ସ୍ୱାମୀ ଗଜେନ୍ଦ୍ର ସାହୁକୁ ଡାକିଲେ। ମୁଁ ତାଙ୍କୁ ମନା କଲି, ମୋ ବାପା ଜାଣିଲେ ପାଟି କରିବ, ତମେ ତାଙ୍କ ସାଥିରେ ଯାଅ ନାହିଁ। ହେଲେ ସେ କହିଲେ, ନାହିଁ ଜଇଁ, ଆସ, ଏଇଠୁ ଟିକେ ଆସିବା। ସେ ଦୁଇ ଜଣ ତାଙ୍କୁ ଡାକି ନେଇ ଗଲେ। କିଛି ସମୟ ପରେ ମୋ ପୁଅକୁ ମୁଁ ଖୁଆଇକି ତେଲ ଦେଇ ସାରିଲା ପରେ କିଛି ସମୟ ପରେ ରାସ୍ତାରେ ମୁଁ ଛିଡ଼ା ହେଇଥିଲି। ଦେଖିଲା ବେଳେ ମୋ ବଡ଼ ଭାଇ ଲୁନା ବେହେରା ସେ ଧଇଁ ସଇଁ ହେଇକି ଘରକୁ ଆସୁଥାଏ। ମୁଁ ତାଙ୍କୁ ପଚାରିଲି, ତୁ ତୋ ଶଳା ତମ ଜଇଁ ଯାଇଥିଲ, ତୁ ଏକୁଟିଆ ଆସିଲୁ କ'ଣ ପାଇଁ? ତୋ ଶଳା ଆଉ ମୁଁ ତମ ଜଇଁ କୁଆଡ଼େ ଗଲେ? ସେ କ'ଣ କହିଲା? କହିଲା, ମୁଁ ତାଙ୍କୁ ଦେଖିନି। ମୁଁ କହିଲି, ତୁ ତ ଡାକି ନେଲୁ, ତୁ କ'ଣ କହୁଛୁ ମୁଁ ଦେଖିନି ବୋଲି? କହିଲେ, ମୁଁ ଦେଖିନି। ତାପରେ ମୁଁ କହିଲି କୁଆଡ଼େ ଗଲେ ବୋଲି ମୁଁ ଖୋଜାଖୋଳା କଲି। ଖୋଜାଖୋଳା କରିବା ଟାଇମ୍ରେ ମୁଁ ସେ ନାମ କୀର୍ତ୍ତନ ବି ହିଁ କରନ୍ତି। ମୁଁ ଭାବିଲି ସେ କଠ ଘରକୁ ଯାଇଛନ୍ତି। ମୁଁ ସେଇ କଠ ଘରକୁ ବି ଖୋଜିଗଲି। ଲୋକମାନେ କହିଲେ, ନା, ଏଠିକି ଆସିନାହାନ୍ତି। ତାପରେ ମୁଁ କହିଲି ସେ କୁଆଡ଼େ ଗଲେ? ଏପଟ ସେପଟ ହେବା କିଛି ସମୟ ପରେ ମୁଁ ବାରି ପଛପଟକୁ ହିଁ ଗଲି। ମୁଁ କ'ଣ କଲି, ପରିସ୍ରା ଯାଇଥିବେ ବୋଧେ। ମୁଁ କୂଅ ଆଡ଼କୁ ଟିକେ, ଆମ ବାରି ପଛପଟେ କୂଅଟା, ସେ ପାଖାପାଖି ସବୁ ଲାଇଟ୍ ଫାଇଟ୍ ମାରାମାରି ଗଲି। କୂଅରେ ଦେଖିଲି ପୁଟୁ ପୁଟୁ ହେଉଛି। ବାପା ସେ ଗାଈ ଛେଳି ଚରନ୍ତି, ଖାଇକି ଟିକେ ବିଶ୍ରାମ ନେଇଥିଲେ। ପୁଟୁ ପୁଟୁ ଦେଖି ମୁଁ ଘରକୁ ଧଇଁ ସଇଁ ହେଇ ଦୌଡ଼ିଲି। କହିଲି, ବାପା, ବାପା, କୂଅ ଭିତରେ କ'ଣ ପୁଟୁ ପୁଟୁ ହେଉଛନ୍ତି? ବାପା କହିଲେ, ଚାଲ ଯିବା, ଆମେ ଦୁଇ ଜଣ ସମସ୍ତଙ୍କୁ ଡାକେ, ଚାଲ ଯିବା ଯେ ଆମେ ବାଉଁଶରେ ଦେଖି ଆଡ଼େଇବା। ଯେତେବେଳେ ବଡ଼ ବାଉଁଶ ନେଇକି ଆମେ ପକେଇଲୁ, ମୋ ସ୍ୱାମୀ ଗଜେନ୍ଦ୍ର ସାହୁ ସେଇଠୁ ହିଁ ବାହାରିଲେ। ସେଇଠୁ ହିଁ ଆମେ ଜାଣିଲୁ ମୋ ସ୍ୱାମୀ କୂଅ ଭିତରେ ଥିଲେ ବୋଲି।
ଏବେ ସନ୍ଦେହ କାହା ଉପରେ କରୁଛ?
ସନ୍ଦେହ କରୁଛି ମୋ ଭାଇ ଲୁନା ବେହେରା ଏବଂ ତା ଶଳା ଶମ୍ଭୁ ବେହେରା।
ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଲେଣି ଏ ବିଷୟରେ?
ପୋଲିସ ତ ସେ ରିପୋର୍ଟ କିଛି ଏପର୍ଯ୍ୟନ୍ତ ଆସିନି, ସେଥିଲାଗି ସେ ଦବି ରହିଛନ୍ତି।
ତମେ ଏବେ ଚାହୁଁଛ କ'ଣ?
ମୁଁ ଚାହୁଁଛି ମୋ ସ୍ୱାମୀକୁ ଯେମିତି।